ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଆଜି କିଛି ପଚାରିବା ପାଇଁ ଚାହୁଁଛି ଆଉ କିଛି କହିବା ପାଇଁ ଚାହୁଁଛି। ଆମ ଓଡ଼ିଶାରେ ଗୋଟିଏ ଏମିତି ଜାଗା ଅଛି ସାଇନ୍ସ ୱାର୍ଡ଼ ବୋଲି, ସେଠି କିଛି କାମ କରେ ନାହିଁ। ଶବ୍ଦର ଶକ୍ତି କିଛି କାମ କରେ ନାହିଁ। ଯେଉଁଠି ପବନ ବିପରୀତ ଦିଗରେ ବହିବା ଦେଖିବା ପାଇଁ ମିଳିବ। ଯେଉଁଠି 17 ଥର ରାଜା ମହାରାଜା ଯୁଦ୍ଧ ପାଇଁ ଆକ୍ରମଣ କରିଥିଲେ, ହେଲେ ବି ଆଜି ବି ସେହି ଜାଗା ସେହିପରି ସୁରକ୍ଷିତ ଅଛି। ଯେଉଁଠି ପ୍ରାଇମ୍ ମିନିଷ୍ଟର ଇନ୍ଦିରା ଗାନ୍ଧୀକୁ ଯିବା ପାଇଁ ମନା କରାଯାଇଥିଲା। କ'ଣ ଆପଣଙ୍କୁ ଏସବୁ କଥା ଜଣାଅଛି? ଚାଲନ୍ତୁ, ଏକଥା ମୁଁ ଆଜି ଏସବୁ କଥା ଆପଣମାନଙ୍କୁ ଜଣାଇବି। ମୁଁ କହୁଛି ଆପଣମାନଙ୍କୁ ପୁରୀ ଜଗନ୍ନାଥ ମନ୍ଦିର ବିଷୟରେ। ଏ ମନ୍ଦିର ଆମ ପବିତ୍ର ଚାରିଧାମ ମଧ୍ୟରୁ ଗୋଟିଏ। ଏ ମନ୍ଦିର ଆମର ଇଷ୍ଟ କୋଷ୍ଟ ପୁରୀରେ ଅବସ୍ଥିତ। ଏହି ମନ୍ଦିରର କିଛି ରହସ୍ୟମୟ କଥା ଅଛି, ଯାହା ଏହାର ଉତ୍ତର କେହି ଦେଇପାରୁନାହାନ୍ତି। ଆପଣମାନେ ଦେଖିଥିବେ, ପତାକା ଯେଉଁ ଦିଗରେ ଉଡ଼େ ତା ଅପୋଜିଟ୍ ଡାଇରେକ୍ସନରେ ପତାକା ଉଡ଼ୁଥାଏ, କିନ୍ତୁ ଏଠି ଅଲଗା। ପବନ ଯେଉଁ ଦିଗରେ ବହୁଥିବ, ସେଇ ଦିଗରେ ପତାକା ଉଡ଼ୁଥିବ। ପତାକାର ଟପରେ ଯେଉଁ ଚକ୍ର ଅଛି, ଆପଣମାନେ ଯେଉଁ ଏଙ୍ଗେଲ, ଯେଉଁ ଦିଗରୁ, ଯେଉଁ କୋଣରୁ ଦେଖିଲେ ଆପଣମାନଙ୍କୁ ଆପଣଙ୍କର ସାଇଡ଼ରେ ହିଁ ଦେଖାଯିବ। ଏ ମନ୍ଦିରକୁ ଏମିତି ଡିଜାଇନ୍ କରାହେଇଛି, ଏ ମନ୍ଦିରର କେବେ ହେଲେ ଛାଇ ପଡ଼େ ନାହିଁ। ଯଦି ତୁମେ ମନ୍ଦିର ସାମ୍ନାରେ ଛିଡ଼ା ହେଇଛ, ତାହେଲେ ତୁମେ ସମୁଦ୍ରର ସାଉଣ୍ଡ ଶୁଣିପାରିବ, ଶବ୍ଦ ଶୁଣିପାରିବ। ଯଦି ତୁମେ ମନ୍ଦିର ଭିତରକୁ ପ୍ରବେଶ କରୁଛ, ତାହେଲେ କିଛି ବି ଶବ୍ଦ ଯାହାକି ଶୁଣିପାରିବ ନାହିଁ। ଜଗନ୍ନାଥ ମନ୍ଦିରର ଉପର ଦେଇ କୌଣସି ପକ୍ଷୀ ଉଡ଼ିବାର ଦେଖିବେ ନାହିଁ, କୌଣସି ହେଲିକପ୍ଟର ଉଡ଼ିପାରିବ ନାହିଁ କି କୌଣସି ଏରୋପ୍ଲେନ୍ ଉଡ଼ିପାରିବ ନାହିଁ। ଆପଣମାନେ ଦେଖିଥିବେ, ଯେତେ ବି ବଡ଼ ବଡ଼ ମନ୍ଦିର ଅଛି, ତାହାର ଉପରେ ଭାଗରେ ଯାଇକି ଚଢ଼େଇମାନେ ବସିଥାନ୍ତି, କିନ୍ତୁ ଆମର ଜଗନ୍ନାଥ ମନ୍ଦିର ଉପରେ ଆପଣମାନଙ୍କୁ ଚଢ଼େଇ ବସିବାର ଦେଖିବେ ନାହିଁ। ପୁରୀ ଜଗନ୍ନାଥ ମନ୍ଦିର ଧାମକୁ ଯଦି 1 ଲକ୍ଷ ଲୋକ ଆସିଗଲେ, ତାହେଲେ ଅବଢ଼ା କେବେ ହେଲେ କମ୍ ହୁଏ ନାହିଁ କି ନଷ୍ଟ ବି ହୁଏ ନାହିଁ। ସେହି ମନ୍ଦିର ଉପରେ ଯେଉଁ ପତାକା ଲାଗିଛି, ତାକୁ ପ୍ରତ୍ୟେକ ଦିନ ଚେଞ୍ଜ କରାହୁଏ। ଯଦି ୟାକୁ ଭୁଲରେ ବି ଗୋଟେ ଦିନ ଯଦି ଚେଞ୍ଜ କରିବା ପାଇଁ ଭୁଲିଗଲେ, ତାହେଲେ ଏଇ ମନ୍ଦିର 18 ବର୍ଷ ପାଇଁ ଯାହାକି ବନ୍ଦ ରହିବ। ଏଠାରେ ପ୍ରସାଦ ବନେଇବା ତରିକା ଅଲଗା ପ୍ରକାର। ମାଟିର ପାତ୍ର ଥାକ ଥାକ ହୋଇ ରଖାଯିବ ଆଉ ତଳେ ନିଆଁ ଜଳିବ। ଏଇଠି ଆଶ୍ଚର୍ଯ୍ୟର କଥା, ଥାକ ଥାକ କରି ଯେଉଁ ମାଟିର ପାତ୍ର ସାତଟି ରଖାହେଇଥିବ, ଯେଉଁ ଉପରେ ଭାଗରେ ଥିବ ସେଇ ପାତ୍ରଟି ଆଗ ସିଝିବ ଏବଂ ଯେଉଁ ପ୍ରଥମରେ ଥିବ ସେ ଲାଷ୍ଟରେ ସିଝିବ। ଏମିତି ଦେଖିବା ପାଇଁ ତ ଗଲେ ଆମର ପ୍ରଥମରେ ଯେଉଁଟା ଥିବ ସେଇଟା ସିଝିବ, ତାପରେ ଲାଷ୍ଟରେ ସିଝିବ। କିନ୍ତୁ ଏଠି ଓଲଟା, ଯେଉଁଟା ଲାଷ୍ଟରେ ଥିବ ସେଇଟା ପ୍ରଥମେ ସିଆଡ଼ୁ ସିଝି ସିଝି ଆସିବ, ଯେଉଁଟା ପ୍ରଥମରେ ଥିବ ସେଇଟା ଲାଷ୍ଟରେ ସିଝିବ। କୁହାଯାଏ ଯେ କୃଷ୍ଣଙ୍କର ହୃତ୍ପିଣ୍ଡ ଏଇଠାରେ ଛାଡ଼ିଥିଲେ। ତାଙ୍କର ଶରୀର ସିନା ଜଳି ଯାଇଥିଲା, କିନ୍ତୁ ହୃତ୍ପିଣ୍ଡ ଜଳି ନଥିଲା, ବଞ୍ଚିକି ରହିଥିଲା। କୁହାଯାଏ ଯେ ସୋମନାଥ ଟେମ୍ପଲରେ ଶ୍ରୀକୃଷ୍ଣ ବିଶ୍ରାମ ନେଉଥିବା ବେଳେ ତାରା ନାମକ ଶିକାରୀ ଶ୍ରୀକୃଷ୍ଣ ପାଦକୁ ତୀର ମାରି ଦେଇଥିଲେ। ଶିକାରୀକୁ ଲାଗିଲା ଯେ ସେଇଠାରେ ହରିଣ ଅଛି, ମୁଁ ହରିଣକୁ ମାରୁଛି, କିନ୍ତୁ ସେ ତୀର ଯାଇକି ଭଗବାନ ଶ୍ରୀକୃଷ୍ଣଙ୍କ ପାଦରେ ଯାହାକି ବାଜି ଯାଇଥିଲା ଏବଂ ଶ୍ରୀକୃଷ୍ଣ ସେଇଟାରେ ହିଁ ଶରୀର ତ୍ୟାଗ କରିଥିଲେ। ଶ୍ରୀକୃଷ୍ଣ ମହାଭାରତରେ ଆଗରୁ ହିଁ କହିଦେଇଥିଲେ, ଏ ଶରୀରକୁ ଛାଡ଼ିବାର କାରଣ ମୋର ପାଦ ହିଁ ହେବ ଦିନେ। ଏହାର ବି ରହସ୍ୟମୟ ବହୁତ କଥା ଅଛି। ଯଦି ସାଙ୍ଗମାନେ ଆପଣମାନଙ୍କୁ ଜଣାଅଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ କୁହାଯାଏ ଶ୍ରୀକୃଷ୍ଣଙ୍କ ହୃଦୟ ଆଜି ବି ଜଗନ୍ନାଥ ମନ୍ଦିରରେ ଅଛି। କୁହାଯାଏ ଏଠାରେ 12 ବର୍ଷରେ ଥରେ ମୂର୍ତ୍ତିକୁ ବଦଳାଯାଏ। ଯେଉଁଦିନ କାମ ହୁଏ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୁରୀରେ ପୁରା ମାନେ ଇଲେକ୍ଟ୍ରିସିଟିକୁ ପୁରା କଟାଯାଏ, ତାପରେ ଯାଇକରି ଏହି କାର୍ଯ୍ୟ ହୋଇଥାଏ। କାହିଁକି ନା ଏହି କାର୍ଯ୍ୟ କଲାବେଳେ କେହି ଯେମିତି ଦେଖି ନ ପାରନ୍ତି। ଆଉ ଯିଏ ଏହି କାର୍ଯ୍ୟ କରନ୍ତି, ତାଙ୍କର ଆଖିରେ କପଡ଼ା ବନ୍ଧାଯାଏ। ପୁରୁଣା ମୂର୍ତ୍ତିରେ ଯେଉଁ ଶ୍ରୀକୃଷ୍ଣଙ୍କର ହୃଦୟ ଥାଏ, ତାଙ୍କୁ ନୂଆ ମୂର୍ତ୍ତିରେ ଚେଞ୍ଜ କରାଯାଏ। ଆଉ କୁହାଯାଏ, ଯଦି ଏହି କାର୍ଯ୍ୟ କଲାବେଳେ ଭୁଲରେ ବି ଯଦି କିଏ ସେଇ କାର୍ଯ୍ୟକୁ ଦେଖିଦେଲା, ତାହେଲେ ତାର ଶରୀର ସେଇଠାରେ ହିଁ ସେ ତ୍ୟାଗ କରିବ। ଜଗନ୍ନାଥଙ୍କର ଇତିହାସ ବହୁତ ଭୟଙ୍କର ଏବଂ ପୁରୁଣା। ଗୁଗୁଲ ରାଜା, ମୁଗୁଲର ରାଜା ମହାରାଜା 17 ଥର ଯାହାକି ପୁରୀକୁ ଆକ୍ରମଣ କରିଥିଲେ। ପ୍ରଥମ ଆକ୍ରମଣ 1340ରେ ସୁଲତାନ ଲିଆନ ଶାହ କରିଥିଲେ। ଦ୍ୱିତୀୟ ଆକ୍ରମଣ 1360 ଦିଲ୍ଲୀର ଫିରୋଜ ଶାହ କରିଥିଲେ। ତୃତୀୟ ଆକ୍ରମଣ 1509ରେ ବେଙ୍ଗାଲର ସୁଲତାନ ଆଲଭଜିନ ହୁସେନ କରିଥିଲେ। ଆଉ ଚତୁର୍ଥ ଆକ୍ରମଣ 1568 କଳାପାହାଡ଼ର ନାମର ଅପମାନ। ପଞ୍ଚମ ଆକ୍ରମଣ 1592ରେ ହୋଇଥିଲା, ଓଡ଼ିଶାର ସୁଲତାନ ଇସାର ପୁଅ ଇସମାନ ଓ ଏମିତି 17 ଥର ଯାହାକି ଆକ୍ରମଣ କରିଥିଲେ, କିନ୍ତୁ ପୁରୀର କିଛି କ୍ଷୟକ୍ଷତି କରିନଥିଲେ, କରିପାରିନଥିଲେ। ଜଗନ୍ନାଥ ମନ୍ଦିର ତିନୋଟି ମୁଖ୍ୟ ଠାକୁର ଅଛନ୍ତି, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର। ଏହିସବୁ ଘଟଣା ନେଇ କୁହାଯାଏ, 4 ବର୍ଷ ନିଜ ଜାଗାରୁ ଦୂରରେ ରହିବା ପାଇଁ ପଡ଼ିଥିଲା। ଏହିସବୁ ଆକ୍ରମଣ ହେତୁ ଆମର ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିବା ପାଇଁ ବହୁତ ସବୁ ନିୟମ ରଖାଯାଇଛି। ଏହିଠାରେ ସନାତନ ଧର୍ମ ହିନ୍ଦୁ ହିଁ ଆସିପାରିବେ ବା ପ୍ରବେଶ କରିପାରିବେ। ଯଦି ତୁମେ ହିନ୍ଦୁ ନାହିଁ, ତାହେଲେ ତୁମକୁ ପ୍ରବେଶ କରିବା ପାଇଁ ଦିଆଯିବ ନାହିଁ। ଏକଥା ମନ୍ଦିରର ବାହାର ଶିଳାପଥରେ ପାଞ୍ଚଟି ଭାଷାରେ ଲେଖା ହେଇଛି: ଇଂଲିଶ, ହିନ୍ଦୀ, ବେଙ୍ଗଲୀ, ଓଡ଼ିଆ, ଉର୍ଦ୍ଦୁ। ଆପଣ ଯେତେ ବଡ଼ ହୋଇଥାନ୍ତୁ ନା କାହିଁକି, ଆପଣଙ୍କୁ ଭିତର ଯିବା ପାଇଁ ପ୍ରବେଶ ମନା। ଆପଣମାନେ କୁହନ୍ତୁ, ପ୍ରାଇମ୍ ମିନିଷ୍ଟରଠୁ ବଡ଼ କିଏ? ପ୍ରାଇମ୍ ମିନିଷ୍ଟରକୁ ବି ଯାହାକୁ ମନା କରାଯାଇଥିଲା। ଇନ୍ଦିରା ଗାନ୍ଧୀକୁ ବି ଏଣ୍ଟ୍ରି ମିଳିନଥିଲା। କ'ଣ ପାଇଁ? ସେ ଜଣେ ହିନ୍ଦୁ ନଥିଲେ। ତ ଏଇଠୁ ଆମକୁ ଶିଖିବା ପାଇଁ ମିଳେ କି ଆମର ଗୋଟିଏ ଜିନିଷ ଅଛି, ଯଦି ତାକୁ କିଏ ନେବା ପାଇଁ କିମ୍ବା ନଷ୍ଟ କରିବା ପାଇଁ ଆସୁଛି, ତ ତାହେଲେ ଆମକୁ ଯେତେ ବି ଆମକୁ କଷ୍ଟ ହଉ, ଯେତେ ବି ଆମକୁ ବାଧା ଆସୁ, ଆମକୁ ତାର ରକ୍ଷା କରିବା ପାଇଁ ପଡ଼ିବ। ତ ସାଙ୍ଗମାନେ, ଆପଣଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୁଁ ଆପଣଙ୍କ ପାଇଁ ଗୋଟିଏ ନେକ୍ସଟ ଆଉ ଗୋଟେ ପାର୍ଟ ନେଇ ଆସିବି।